ଜୟ ଜଗନ୍ନାଥ। ମୁଁ ମନୋରମା ଦାଶ ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଅଛି। ଆଜି ବିଶ୍ୱ କବିତା ଦିବସ ଉପଲକ୍ଷେ ମୋର ସ୍ୱରଚିତ କବିତା ତୁଳସୀମାଳ ଆପଣମାନଙ୍କୁ ପଢ଼ି ଶୁଣାଉଛି। କବିତା ମୋ ହେଉ ମଳୟ ପବନ, ଲିମ୍ବକୁ କରୁ ଚନ୍ଦନ, ସଭିଙ୍କ ମନରେ ଶାନ୍ତି ଭରିଦେଉ ଦେଖାଇ ଆଶା କିରଣ। କବିତା ମୋ ହେଉ ଶାନ୍ତିର ବାର୍ତ୍ତା, ଆଣୁ ନବଜାଗରଣ, ସବୁରି ଅନ୍ତରେ ବହୁ ପ୍ରେମଧାରା କରନ୍ତୁ ପ୍ରଭୁ କଲ୍ୟାଣ। କବିତା ମୋ ହେଉ ମନ୍ଦାକିନୀ ସ୍ରୋତ, ନିଷ୍କଳଙ୍କ ନିଷ୍ପାପ, ମାତୃଭୂମି ମାତୃଭାଷାର ଗୌରବ ରଖୁଥାଉ ସଦା ଟେକ। କବିତା ମୋ ହେଉ ଶାନ୍ତିର କପୋତ, ଶାନ୍ତିର ବାର୍ତ୍ତା ଦେଉ, କଳହ ଈର୍ଷାକୁ ବରଜିଣ ସର୍ବେ ଭାଇଚାରା ଭାବ ରହୁ। କବିତା ମୋ ହେଉ ଝଙ୍କାର ରାଗିଣୀ, ଓଙ୍କାର ଝଙ୍କାର ତୋଳୁ, ପ୍ରଭୁଙ୍କ ଭକତି ସ୍ନେହ ଦୟା ପ୍ରୀତି ସଭିଙ୍କ ହୃଦୟେ ବୋଳୁ। କବିତା ମୋ ହେଉ ଶୀତଳ ଚନ୍ଦନ, ସୁବାସିତ ପୁଷ୍ପ ପରି, ହୃଦୟ ବେଦନା ଉପଶମ କରି ଆନନ୍ଦରେ ଦେଉ ଭରି। କବିତା ମୋ ହେଉ ଦୀପ ଶିଖାଟିଏ, ଖୁସିର ଦୀପାଳି ଜାଳୁ, ସଭିଙ୍କ ମନରେ ହର୍ଷ ଉଲ୍ଲାସର ଆଶୀର୍ବାଦ ବର୍ଷା ଢାଳୁ। କବିତା ମୋ ହେଉ ତୁଳସୀର ମାଳ, ଲମ୍ବୁ ପ୍ରଭୁଙ୍କ ଗଳାରେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ମୋ ଜୀବନ ସାରେ। ଜୟ ଜଗନ୍ନାଥ।